ବୃଦ୍ଧାବସ୍ଥା ଆସିଲେ ଜଣେ ବ୍ୟକ୍ତି ଅସହାୟ ହୋଇପଡ଼େ। ଆର୍ଥିକ ଅବସ୍ଥା ମଧ୍ୟ ଖରାପ ହୋଇଯାଏ। ଗରିବ ମଣିଷ ପାଇଁ ବୃଦ୍ଧାବସ୍ଥା ଅଭିଶାପ ପାଲଟିଯାଏ। ଏହାକୁ ନଜର କରି ସରକାର ବୃଦ୍ଧ ଓ ବୃଦ୍ଧା ବ୍ୟକ୍ତି, ଅସହାୟ ବିଧବା ମହିଳାମାନଙ୍କ ସୁବିଧା ପାଇଁ ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ଯୋଜନା କରିଛନ୍ତି। କିନ୍ତୁ କେତେକ ସ୍ଥାନରେ ସମ୍ପୃକ୍ତ ଅଧିକାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ଲୋକେ ସରକାରଙ୍କ ଏହି ଯୋଜନାରୁ ବଞ୍ଚିତ ରହିଥିବା ଅଭିଯୋଗ ହୋଇଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚେରକା ପଞ୍ଚାୟତର ହାଟଗୁଡ଼ା ଗାଁରେ। ଡମାଇ କାଲିଆ ଅନେକ ଥର ସ୍ଥାନୀୟ ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ହେଁ ଏବେ ବି ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତାରୁ ବଞ୍ଚିତ ରହିଛନ୍ତି। ଯୋଗ୍ୟ ବିବେଚିତ ଏହି ହିତାଧିକାରୀ ଅନେକ ଥର ଭତ୍ତା ପାଇଁ ଆବେଦନ କରିଥିଲେ ହେଁ ପ୍ରଶାସନ କର୍ଣ୍ଣପାତ କରୁନଥିବା ଡମାଇ କାଳିଆଙ୍କ ବୋହୂ ମଣିକାଲିଆ ବହୁ ଦୁଃଖର ସହିତ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ଶଯ୍ୟାଶାୟୀ ଥିବା ଡମାଇ କାଳିଆଙ୍କୁ ଦେବା ପାଇଁ ସାଧାରଣରେ ଦାବି ହୋଇଛି। କୋରାପୁଟରୁ ବର୍ଣ୍ଣଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।